Hello everyone, welcome back to your favorite channel. So students, +3 third semester Odia ଅନର୍ସର ଆଜି ଆମେ ଦେଖିବା ୟୁନିଟ୍ ନମ୍ବର 4 ଆପଣଙ୍କର ଯେଉଁ ରହିଛି କୋର୍ 7ର, ତାର selection 1 mark and 2 mark question। ଠିକ୍ ଅଛି। ତା ପୂର୍ବରୁ ଯଦି ଆମେ ଦେଖିବା, କୋର୍ ପେପର୍ 5 ଆଉ 6ର ମଧ୍ୟ ମୁଁ ଆପଣଙ୍କର ୟୁନିଟ୍ 4 ଡିସ୍କସନ୍ କରିଦେଇଛି। ମାନେ କୋର୍ ପେପର୍ 5, କୋର୍ ପେପର୍ 6ର ସିଲାବସ୍ ଟୋଟାଲ୍ ଆମର କଭର୍। ଆଜି ଖାଲି କୋର୍ 7ର ୟୁନିଟ୍ 4 ଡିସ୍କସନ୍ କରିଦେଲେ ଆପଣଙ୍କର ସିଲାବସ୍ ଟୋଟାଲ୍ କଭର୍ ହେଇଯିବ। ଓଡ଼ିଆ ଅନର୍ସର ସବୁ କ୍ଲାସ୍ କଭର୍, ଲଙ୍ଗ କ୍ୱେଶ୍ଚିନ୍ ଦିଆଯାଇଛି, 5 ମାର୍କ ଦିଆଯାଇଛି, ହେଲା, ସବୁ ସିଲେକ୍ସନ୍ କଭର୍ ହେଇଯାଇଛି। ବାସ୍ ଆପଣଙ୍କୁ ଯାଇକି ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା 5 ମାର୍କ ସେଗୁଡ଼ା ହେଲା, ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ ନାହିଁ। ଆପଣ ସେଗୁଡ଼ା ଦେଖନ୍ତୁ। ସେତିକି ଆପଣ ଯଦି କଭର୍ କରିଦେଉଛନ୍ତି ଓଡ଼ିଆ ଅନର୍ସର ପ୍ଲେଲିଷ୍ଟକୁ ଯାଇକି, ଦେନ୍ ଆପଣଙ୍କର ଏକ୍ଜାମ୍ ପୁରା ବଢ଼ିଆ ସେ ଯିବ, ହେଲା। ସବୁ କିଛି କଭର୍ କରିଦେଇଛି ଆପଣଙ୍କର ପସିବଲ୍ ହେଇଛି ଯେତିକି ଟାଇମ୍ ଭିତରେ ମୁଁ ଆପଣଙ୍କୁ ଚେଷ୍ଟା କରିଛି ସବୁ କିଛି କଭର୍ କରିବା ପାଇଁ। ସବୁ ସିଲେକ୍ସନ୍ ପ୍ରୋଭାଇଡ଼ କରାଯାଇଛି। ଯେଉଁମାନେ ଦେଖିବାକୁ ଚାହିଁବେ, +3 third semester Odia honours playlist ଯାଇକି ଦେଖିପାରିବେ। ତ ଇଏ ହେଉଛି ଆମର ଓଡ଼ିଆ ଅନର୍ସର ଲାଷ୍ଟ କ୍ଲାସ୍। ପରେ ହୁଏତ ରିଭିଜନ୍ କ୍ଲାସ୍ ଆସିପାରେ, ବଟ୍ ଏଇଟା ଆମର ଲାଷ୍ଟ କ୍ଲାସ୍ ରହିବ, କାହିଁକିନା ସବୁ ଆମେ ସିଲାବସ୍ କଭର୍ କରିସାରିଲେଣି। ଓକେ, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ 4ର ଫାର୍ଷ୍ଟ ଟପିକ୍, ଯେଉଁଟା ରହିଛି କୋର୍ 7ର କେଶବ କୋଇଲି। କେଶବ କୋଇଲି ମାର୍କଣ୍ଡ ଦାସଙ୍କର ରହିଛି, ଯେଉଁଟାକି 1 ମାର୍କ ଦେଖିବା, ତାପରେ ଆମେ 2 ମାର୍କ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କେଶବ କୋଇଲିର ରଚୟିତା କିଏ? କେଶବ କୋଇଲିର ରଚୟିତା ପିଲାମାନେ କିଏ? ମାର୍କଣ୍ଡ ଦାସ। ଠିକ୍ ଅଛି। ନେକ୍ସଟ, ମଥୁରାର ରାଜା କିଏ? କଂସ। ମଥୁରାର ରାଜା ହେଲେ କଂସ। ଦେନ୍ କଂସ କାହାକୁ ବଧ କରିବା ପାଇଁ ଚାହିଁଛି? କାହାକୁ? ଶ୍ରୀକୃଷ୍ଣଙ୍କୁ। କଂସ କେଉଁଠାରେ ଧନୁ ଉତ୍ସବ ଆୟୋଜନ କରିଛି? ମଥୁରାରେ। ଓକେ, ତାପରେ ଯଶୋଦା କାହା ଆଗରେ ନିଜ ହୃଦୟର ବେଦନାକୁ କହିଛନ୍ତି? କାହା ଆଗରେ କହିଛନ୍ତି? କୋଇଲି ଆଗରେ। ନେକ୍ସଟ, କେଶବ କୋଇଲି କେଉଁ ରୀତିରେ ରଚିତ? ଚଉତିଶା। କଂସର ନିଧନ ଲାଗି କିଏ ଜନ୍ମଗ୍ରହଣ କରିଥିଲେ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ କିଏ ଧନୁ ଉତ୍ସବ ଦେଖିବା ପାଇଁ ଆଣିବାକୁ ଯାଇଥିଲା? ଧନୁ ଉତ୍ସବ ଦେଖିବାକୁ ଶ୍ରୀକୃଷ୍ଣଙ୍କୁ କିଏ ଆଣିବାକୁ ଯାଇଥିଲା? ଅକ୍ରୁର। ଓକେ, ଦେନ୍ ପଣ୍ଡିତ ବିନାୟକ ମିଶ୍ର ମାର୍କଣ୍ଡଙ୍କୁ କେଉଁ ଯୁଗର କବି ଭାବରେ ଗ୍ରହଣ କରିଛନ୍ତି? ପ୍ରାକ୍ ସାରଳା ଯୁଗର କବି। କେଶବ କୋଇଲି କେତେ ପରିଶିଷ୍ଟ ବିଶିଷ୍ଟ? 34 ପରିଶିଷ୍ଟ ବିଶିଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କିଏ? ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କିଏ? କେଶବ କୋଇଲି। ଦେନ୍ କେଉଁଟି କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟା? ଅର୍ଥ କୋଇଲି। କେଶବ କୋଇଲିରେ ଦୁଃଖ ଗୁହାରୁଥିବା କୋଇଲି କିଏ? ଯଶୋଦା। କେଶବ କୋଇଲିର ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଉଛି ଯଶୋଦା କୋଇଲି। କେଶବ କୋଇଲି ପ୍ରତ୍ୟେକ ପଦରେ କେତୋଟି ପାଦ ରହିଛି? ଦୁଇଟି ପାଦ ରହିଛି। କାହା ଆଗରେ ମାତା ଯଶୋଦା ନିଜ ହୃଦୟର ଆବେଗକୁ ପ୍ରକାଶ କରିଛନ୍ତି? କୋଇଲି ଆଗରେ। ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ନନ୍ଦ କାହା ପରୀକ୍ଷଣ ହୋଇଯାଇଛନ୍ତି? କାହା ପରୀକ୍ଷଣ ହୋଇଯାଇଛନ୍ତି? ଶଶୀ। ଦେନ୍ ନନ୍ଦରାଜା କୃଷ୍ଣଙ୍କୁ କ'ଣ ପିନ୍ଧାଇ ରଥରେ ବସାଇଲେ? କଜ୍ଜଳ। କୃଷ୍ଣ ରାତିରେ ନନ୍ଦଙ୍କୁ କ'ଣ ମାଗିଥିଲେ? ଚାନ୍ଦ। କେଉଁ ଋଷି ଶ୍ରୀକୃଷ୍ଣଙ୍କୁ ନାମକରଣ କରିଥିଲେ? ଗାର୍ଗବ। ନେକ୍ସଟ ଯିବା ଆମେ 2 ମାର୍କ ଉପରକୁ। 2 ମାର୍କ ଆପଣଙ୍କର ବେଶୀ ମାନେ ସିଲେକ୍ସନ୍ ନଥିଲା, ତ ଆକୁ କାଟିବା କିଛି ଦରକାର ପଡ଼ିଲାନି। ଯେତିକି କ୍ୱେଶ୍ଚନ୍ ଥିଲା, ବହୁତ କମ୍ କ୍ୱେଶ୍ଚନ୍ ଥିଲା, ଏତିକି ନିହାତି ପଢ଼ିବାକୁ ଆପଣଙ୍କୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, କେଶବ କୋଇଲିର ରଚୟିତା କିଏ? ଏହା କେଉଁ ରୀତିରେ ରଚିତ? ଏସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ବେଷ୍ଟ ହେବ। କାହିଁ ପଢ଼ିବି ସେଇଟା, ବେକାର ଲେଟ୍ ହେବ। ତିନି ତିନିଟା ଟପିକ୍ ଆମର ଡିସ୍କସନ୍ କରିବାର ଅଛି, ଯେହେତୁ ୟୁନିଟ୍ 4ରେ ତିନିଟା ଟପିକ୍ ରହୁଛି। ଆପଣ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ, ବହୁତ କମ୍ କ୍ୱେଶ୍ଚନ୍ ଅଛି, ମୁଁ ଆଉ ପଢ଼ୁନି, ସ୍କ୍ରିନସଟ୍ ନେଇଯାଆନ୍ତୁ। ହେଲା, ବାସ୍ ଏତିକି। ଏବେ ଯିବା କଳା କଳେବର ଚଉତିଶା, ଭକ୍ତଚରଣ ଦାସଙ୍କର। ଠିକ୍ ଅଛି। ତ ଏଥିରେ ଆପଣଙ୍କର କ'ଣ ରହୁଛି ଦେଖିବା। 1 ମାର୍କ, କଳା କଳେବର ଚଉତିଶା କେଉଁ ରାଗରେ ରଚିତ? ଆନ୍ସର ହେଇଯିବ ରାମକେରି। ରୋହିଣୀ ସୁତ କିଏ? ରୋହିଣୀ ସୁତ ହେଉଛନ୍ତି କିଏ? ବଳରାମ। ତାପରେ କେଉଁଠୁ ଗଙ୍ଗା ଯମୁନା ଖସି ପଡ଼ିଥିଲେ? କେଉଁଠୁ? ଆକାଶରୁ। ନେକ୍ସଟ, ଶ୍ରୀକୃଷ୍ଣ କ୍ଷୀର ପିଇବା ସମୟରେ କାହାର ପ୍ରାଣନାଶ କରିଥିଲେ? ପୁତନା। ଦେନ୍ କାହାକୁ ଧରି ଶ୍ରୀକୃଷ୍ଣ ସଦାସର୍ବଦା, ଗୋଟେ ମିନିଟ୍, ଶ୍ରୀକୃଷ୍ଣ ସଦାସର୍ବଦା ବନରେ ବୁଲୁଛନ୍ତି କାହାକୁ ଧରିକି? ବତ୍ସାକୁ ଧରିକି। ଠିକ୍ ଅଛି। ଶ୍ରୀକୃଷ୍ଣ ଗୋପରୁ କେଉଁଠିକୁ ଯାଉଥିଲେ? ମଥୁରାକୁ ଯାଉଥିଲେ। ଦେନ୍ ଯଶୋଦା କାହିଁକି ଜୀବନ ଛାଡ଼ିବେ ବୋଲି କହିଛନ୍ତି? ଶ୍ରୀକୃଷ୍ଣଙ୍କୁ ନ ଦେଖି ଜୀବନ ଛାଡ଼ିବେ ବୋଲି କହିଛନ୍ତି। ଯୁବତୀ କୂଳକୁ କିଏ ହନ୍ତସନ୍ତ କରିଥିଲା? ଦୈବ। ତାପରେ ଝୁଣ୍ଟିଆ କାହାର ଆଘାତରେ ଝରି ପଡ଼ିଥିଲା? ଝସକେତନଙ୍କ ଆଘାତରେ ଝଡ଼ି ପଡ଼ିଥିଲା। କାହାର ଶରୀରରୁ ଝାଳ ବିନ୍ଦୁ ବିନ୍ଦୁ ହୋଇ ବହୁଥିଲା? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଚନ୍ଦନ ମଣ୍ଡିତ କିଏ କରିଥିଲେ? ଆନ୍ସର ହେଇଯିବ ଗୋପୀମାନେ। ଶ୍ରୀକୃଷ୍ଣ ଦରିଦ୍ରମାନଙ୍କର କ'ଣ କରନ୍ତି? ଧନ। ଦେନ୍ ଶ୍ରୀକୃଷ୍ଣ ଦୁଃଖୀ ଲୋକଙ୍କର କ'ଣ ଅଟନ୍ତି? ଏଇଟା ଅଟନ୍ତି, ସରି, ଅଟନ୍ତି, କ'ଣ ଅଟନ୍ତି? ଶଙ୍ଖାଳି। ନେକ୍ସଟ, ଅପରଦିଆଣି କିଏ? ଶ୍ରୀକୃଷ୍ଣ। ତାପରେ କଳା ଧଳା ବେନି ଭାଇ ବୋଲି କାହାକୁ କୁହାଯାଇଛି? ଆନ୍ସର ହେଇଯିବ ଶ୍ରୀକୃଷ୍ଣ ବଳରାମ। ଫୁଲରେ କାହାର ଶରଧା ଅଟେ?
ଶ୍ରୀକୃଷ୍ଣଙ୍କର ଫୁଲରେ ଶରଧା ଥାଏ। ତାପରେ କାହା ନାମ ଭଜନ କଲେ ପାପ କ୍ଷୟ ହୁଏ? ଅବଭିୟସଲି ଶ୍ରୀକୃଷ୍ଣ। ତାପରେ ଯଦୁକୁଳ ଚନ୍ଦ୍ର ବୋଲି କାହାକୁ କହନ୍ତି? ଶ୍ରୀକୃଷ୍ଣଙ୍କୁ। ନେକ୍ସଟ, ଯଦୁ ବିହାରୀ କିଏ? ଯଦୁ ବିହାରୀ କିଏ? ଶ୍ରୀକୃଷ୍ଣ। ଯଦୁ ବିହାରୀ କିଏ? ସେକେଣ୍ଡ ଆସିଛି କି ପୁଣି ସେ କ୍ୱେଶ୍ଚନ୍? ଓକେ, ରିପିଟ୍ ହେଇଯାଇଛି। ଶ୍ରୀକୃଷ୍ଣଙ୍କ ମୁଖ କିପରି ଦିଶୁଛି? ପୂର୍ଣ୍ଣମୀ ଶଶୀ ପରି ଦିଶୁଛି। ଓକେ, 2 ମାର୍କ ଦେଖିବା। ୟାର ମଧ୍ୟ ବହୁତ କମ୍ 2 ମାର୍କ ଅଛି, ଦେଖିଦିଅନ୍ତୁ। ସିଲେକ୍ସନ୍ କ୍ୱେଶ୍ଚନ୍ ସ୍କ୍ରିନସଟ୍ କରିଦିଅନ୍ତୁ। ଓକେ, ବାସ୍ ଏତିକି। ତାପରେ ଯିବା 3 ନମ୍ବର ୟୁନିଟ୍, 3 ନମ୍ବର ୟୁନିଟ୍ ନୁହଁ, 3 ନମ୍ବର ଚାପ୍ଟର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଘ ଗୀତ କାହା ଦ୍ୱାରା ଲିଖିତ? କବି ସୂର୍ଯ୍ୟ ବଳଦେବ ରଥ। ଓକେ, ଦେଖନ୍ତୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁଠି ରଚିତ ହୋଇଥିଲା? କେଉଁଠି? ଆଠଗଡ଼। ଦେନ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହା ନାମରେ ଭଣିତା ହୋଇଛି? ହରିଚନ୍ଦନ ଜଗଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ କ୍ରମରେ ରଚିତ? ଚଉଦିଶା କ୍ରମରେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କାହାର କାହାଣୀ ବର୍ଣ୍ଣିତ? ଆନ୍ସର ହେଇଯିବ କ'ଣ? ରାଧାକୃଷ୍ଣଙ୍କର। ଦେନ୍ ନାଟକ ଆଉ ସଙ୍ଗୀତ ଉଭୟ ଦୃଷ୍ଟି କେଉଁ ଗ୍ରନ୍ଥ ଉଭୟ ଦୃଷ୍ଟି କେଉଁ ଗ୍ରନ୍ଥ ଏକ ସାର୍ଥକ ସୃଷ୍ଟି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଓକେ, ନେକ୍ସଟ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣିତ ଦୂତୀ ନାମ କ'ଣ? ଦୂତୀ ନାମ କ'ଣ? ଲଳିତା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେତୋଟି ଭାଷାରେ ରଚିତ ଅଛି? ଦୁଇଟି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ରସର ପ୍ରାଧାନ୍ୟ ରହିଛି? ଆନ୍ସର ହେଇଯିବ ଶୃଙ୍ଗାର ଓ ବୀର। ଠିକ୍ ଅଛି, ଆପଣ ଜାଣିଥିବେ ଆମର ବିଭିନ୍ନ ସାରା ରସ ରହିଛି, ଶୃଙ୍ଗାର, ବୀର୍ଯ୍ୟ, ଆପଣଙ୍କର ହେଇଗଲା ଯେଉଁଟାକି ହାସ୍ୟ, କରୁଣ, ଓକେ, ବିଭତ୍ସା, ଅଦ୍ଭୁତ। ତ ଏଇତକ ଭିତରୁ ଆପଣଙ୍କ ଶୃଙ୍ଗାର ବୀର ରସ ଆପଣଙ୍କର ରହିଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ। ଆଚ୍ଛା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମ ସମୀକ୍ଷକ କିଏ? ଆନ୍ସର ହେଇଯିବ କ'ଣ? ବାନାମ୍ବର ଆଚାର୍ଯ୍ୟ। ଦେନ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟି କେତୋଟି ଗୀତି କବିତା ଦ୍ୱାରା ଆବଦ୍ଧ? 34ଟି ଗୀତି କବିତା ଦ୍ୱାରା ଆବଦ୍ଧ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ମୁଖ୍ୟ ଚରିତ୍ରଟା କିଏ? ଲଳିତା। ଦେନ୍ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଗୀତିନାଟ୍ୟ ଦିଗରେ କେଉଁ ଗ୍ରନ୍ଥଟି ପ୍ରାଥମିକ ଉଦ୍ୟମ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥ କେଉଁ ଯୁଗର କବି? ରୀତି ଯୁଗର କବି ଥିଲେ। ଓକେ, 2 ମାର୍କ କ୍ୱେଶ୍ଚିନ୍ ଆସିଗଲା। 2 ମାର୍କ କ୍ୱେଶ୍ଚିନ୍ ଦେଖିଦିଅନ୍ତୁ, ୟାର ମଧ୍ୟ ବହୁତ କମ୍ କ୍ୱେଶ୍ଚିନ୍, ଏତିକି ତ ନାହିଁ। ଆଉ ଏ ଦୁଇଟା କ୍ୱେଶ୍ଚିନ୍ ପଢ଼ନ୍ତୁ, ହେଲା, ଏ ଦୁଇଟା କ୍ୱେଶ୍ଚିନ୍ ପଢ଼ନ୍ତୁ, ବେଶୀ କିଛି ୟାର ବାହାରିଲାନି କ୍ୱେଶ୍ଚିନ୍, କାହିଁକିନା ଆମେ ଯାହା ବି ଅଛି 5 ମାର୍କ ଆଉ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଛେ, ସେତିକି ହିଁ କଭର୍ ହେଇଯାଉଛି ଏଥିରେ। ତେଣୁ ଆଉ ୟାର ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ପଢ଼ିବା ଆପଣଙ୍କୁ ଦରକାର ନାହିଁ, ଖାଲି ଦୁଇଟା ପଢ଼ିଦେବେ। ଘୋର ଜାଙ୍ଗଲ ଶବ୍ଦର ଅର୍ଥ କ'ଣ? ଘିଅ ମାଠିଆରେ ଅଗ୍ନି ସଂଯୋଗ ପ୍ରସଙ୍ଗ କାହିଁକି କୁହାଯାଇଛି? ଓକେ, ଏତିକି ପଢ଼ନ୍ତୁ। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଯେଉଁଟାକି ୟୁନିଟ୍ ନମ୍ବର 4 ଆମେ ଦେଖିଲେ, ଟୋଟାଲ୍ ଶେଷ ହୋଇଗଲା। ଆଜି ଆମେ ଓଡ଼ିଆ ଅନର୍ସର ସବୁତିକ କ୍ଲାସ୍କୁ କଭର୍ କରିଦେଲେ, ସବୁ କ୍ଲାସ୍ ପ୍ଲେ ଲିଷ୍ଟରେ ଆମର କଭର୍ ହେଇଯାଇଛି। ଆଉ ୟାର PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଜଏନ୍ କରିଯିବେ। ସବୁ କ୍ଲାସ୍ର PDF ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରାହେଇଯାଇଛି। ତ ଆପଣ ଯଦି ଲେଟ୍ରେ ଜଏନ୍ କରିବେ, ଦେନ୍ ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମ ଯାଇକି ଟେଲିଗ୍ରାମ ଗ୍ରୁପ୍ର ଫାଇଲ୍ ସେକ୍ସନକୁ ଯିବେ। ତ ଫାଇଲ୍ ସେକ୍ସନ୍ ଗଲେ ଆପଣ ସବୁ ପ୍ରକାର PDF ପାଇପାରିବେ। ସର୍ଚ୍ଚ କରିଦେବେ ଓଡ଼ିଆ ଅନର୍ସ, ସବୁତକ ଆସିବ। ଓକେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.